ଲୋକସଭା ସହିତ ରାଜ୍ୟ ବିଧାନସଭା ନିର୍ବାଚନ ନହେଲେ ଘାଟାରେ ରହିବ କି ବିଜେଡି? ପିନାକୀ ନିର୍ବାଚନ କମିଶନକୁ ଭେଟିବା ପରେ ଚର୍ଚ୍ଚା ଏବେ ଜୋର। ନବୀନ କହିଲେ, 2 ବର୍ଷ ହେଲା ଦାବି କରୁଛୁ। ପରମ୍ପରାରେ କଳଙ୍କ, ଗୁରୁଦିବସକୁ କଳା ଦିବସ ପାଳିଲେ ବ୍ଲକଗ୍ରାଣ୍ଟ ଶିକ୍ଷକ। ଗୃହରେ ଉଠିଲା ପ୍ରସଙ୍ଗ, ବର୍ଷିଲେ ବିଜେପି ଏବଂ କଂଗ୍ରେସ। ମନ୍ତ୍ରୀ କହିଲେ, ଶୀଘ୍ର ବାହାରିବ ବାଟ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ଦ୍ୱନ୍ଦ୍ୱ। ଅମ୍ବ୍ରେଲା ସ୍କିମ୍ରେ କେନ୍ଦ୍ରର 700 କୋଟି ଥିବା ନେଇ ଅର୍ଥ ସଚିବଙ୍କ ସୂଚନା ପରେ ସ୍ୱାସ୍ଥ୍ୟ ବିଭାଗର ସ୍ପଷ୍ଟୀକରଣ। ସେପଟେ ଉପସ୍ଥାପିତ ହେଲା ଅତିରିକ୍ତ ବଜେଟ୍। କାଗଜ କଲମରେ ଫଳ ଗଛ ଲଗାଇ କୋଟି କୋଟି ହଡ଼ପ। ବିଧାନସଭାରେ କୃଷିମନ୍ତ୍ରୀଙ୍କ ଉତ୍ତରରୁ ଖୋଲିଲା ଘୋଟାଲାର ଗୁମର। ଦାମ କହିଲେ, 30 ନୁହେଁ, 100 କୋଟି। ଗ୍ରାଉଣ୍ଡରେ ସ୍ଥିତି ପରଖିଲା ଓଟିଭି। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାକୁ ନେଇ କେନ୍ଦ୍ର ଆଇନମନ୍ତ୍ରୀଙ୍କୁ ପୁଣି ଚିଠି ଲେଖିଲେ ନବୀନ। ପୂର୍ବରୁ ସଠିକ୍ ଫର୍ମାଟ୍ରେ ଆବେଦନ କରିବାକୁ କହିଥିଲା କେନ୍ଦ୍ର। ତେଣେ ସମ୍ବଲପୁରରେ ଓକିଲଙ୍କ କାମ ବନ୍ଦ ଆନ୍ଦୋଳନ। ଏବଂ ଭଦ୍ରକ ଜେଲରଙ୍କ ରସିକ ପଣିଆକୁ ନେଇ ପୁଣି ଅଭିଯୋଗ। ଇଞ୍ଜିନିୟରିଂ ଛାତ୍ରୀଙ୍କ ପରେ ମହିଳା କମିଶନଙ୍କ ଦ୍ୱାରସ୍ଥ ହେଲେ ବିବାହିତା ମହିଳା। ଜେଲ୍ ଏଡିଜି କହିଲେ, ହେବ କାର୍ଯ୍ୟାନୁଷ୍ଠାନ।